ଶତ୍ରୁଘ୍ନ ମହାନ୍ତିଙ୍କ ଘରେ ମା ସର୍ବମଙ୍ଗଳାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତର କୋଳିଗଡ଼ି ଗ୍ରାମରେ ଶତ୍ରୁଘ୍ନ ମହାନ୍ତିଙ୍କ ଘରେ ମା ସର୍ବମଙ୍ଗଳା ପ୍ରତ୍ୟହ ପୂଜା ପାଉଥିବା ବେଳେ ପ୍ରତ୍ୟେକ ବର୍ଷ ମାଙ୍କର ବାର୍ଷିକ ଉତ୍ସବ ଦୀର୍ଘ 40 ବର୍ଷ ଧରି ପାଳିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ବାର୍ଷିକ ଉତ୍ସବ ବହୁ ଆଡମ୍ବରରେ ପାଳନ କରୁଥିବା ବେଳେ ଘରେ ବନ୍ଧୁବାନ୍ଧବଙ୍କର ଆସର ଜମିଯାଇଛି। ସନ୍ଧ୍ୟାଠାରୁ ମାଙ୍କର ପୂଜା ଆରମ୍ଭ ହୋଇଥିବା ବେଳେ ସମୟାନୁକ୍ରମେ ଦାସୀଙ୍କ ଉପରେ ମା ବିଜେ କରି ଭୂତ ଭବିଷ୍ୟତର ବାର୍ତ୍ତା ଦେଇଛନ୍ତି। ରାତ୍ର 2 ଘଟିକା ସମୟରେ ମନ୍ଦିରକୁ ଘଟ ଉଠିଥିବା ବେଳେ ଉଦୟ ମହାନ୍ତି, ମନୋରଞ୍ଜନ ମହାନ୍ତି, ରଘୁନାଥ ସହ ଅକ୍ଷୟ ମହାନ୍ତି କଳସ ମୁଣ୍ଡେଇ ଶୋଭାଯାତ୍ରା କରିଛନ୍ତି। ତାଙ୍କ ସହିତ ଦାସୀ ଗ୍ରାମବାସୀମାନେ ନଗର ଭ୍ରମଣ କରି ସନ୍ତରାଗଡ଼ିଆ ମହାଦେବ ପୋଖରୀରେ ପୂଜା କରି ପୁଣି ଶୋଭାଯାତ୍ରାରେ ମନ୍ଦିରକୁ ଲେଉଟି ଆସିଛନ୍ତି। ଭୋର 4ଟା ସମୟରେ ପୂର୍ଣ୍ଣାହୁତି ଦେବା ପରେ ପୁଣି ମା ସର୍ବମଙ୍ଗଳାଙ୍କ ସହିତ ତିନି ଭଉଣୀ ମନ୍ଦିର ପ୍ରବେଶ କରିଛନ୍ତି। ଏହି ଉତ୍ସବରେ ଗ୍ରାମବାସୀଙ୍କ ସହିତ ଆଖପାଖ ଅଞ୍ଚଳର ଜନତାଙ୍କ ପାଇଁ ଭୋଜନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।